ବଜରଙ୍ଗ ଦଳର ଆରାଧ୍ୟ ଦେବତା ଶ୍ରୀ ହନୁମାନଜୀଙ୍କର ଆଜି ଜୟନ୍ତୀ ଅବସରରେ ସମ୍ପୂର୍ଣ୍ଣ ଓଡ଼ିଶା ଆଜି ପଣା ସଂକ୍ରାନ୍ତି ନାମରେ ସବୁଆଡ଼େ ବିଖ୍ୟାତ ହୋଇଛି। ତାପରେ ଏବେ ବଜରଙ୍ଗ ଦଳ ତରଫରୁ ବିଶେଷ କରି କିଛି ଜିଲ୍ଲାରେ ଭବ୍ୟ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଏବେ କେନ୍ଦ୍ରାପଡ଼ାରେ ଆଜି ସମ୍ପୂର୍ଣ୍ଣ ନଗର ପରିକ୍ରମା ବିଶାଳ ଶୋଭାଯାତ୍ରା ଆଜି ବଜରଙ୍ଗ ଦଳ ତରଫରୁ ଅନୁଷ୍ଠିତ ହେଇଥିଲା ଏବଂ ସେଠି ଆଜି ମୁଁ କିଛି ନୂଆ ଜିନିଷ ବି ମଧ୍ୟ ଦେଖିଲି। ପ୍ରଥମ ଥର ମୁସଲମାନ କମ୍ୟୁନିଟି ପକ୍ଷରୁ ମଧ୍ୟ ସ୍ୱାଗତ କରାଯାଇଥିଲା ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାଙ୍କୁ। ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିବେ, ରାମନବମୀ ଦିନ ଭଦ୍ରକରେ ମଧ୍ୟ ବିଶାଳ କାର୍ଯ୍ୟକ୍ରମ ହେଇଥିଲା। ପାଖାପାଖି 2 ଲକ୍ଷ 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାଗମ ହେଇଥିଲା। ସେଠି ମଧ୍ୟ ମୁସଲମାନ କମ୍ୟୁନିଟି ତରଫରୁ ତାକୁ ସ୍ୱାଗତ କରାଯାଇଥିଲା। ସେ କାର୍ଯ୍ୟକ୍ରମକୁ ରାମ ଭକ୍ତଙ୍କୁ ସେମାନେ ପଣା, ସରବତ ସବୁ ପ୍ରକାରର ବ୍ୟବସ୍ଥା କରି ସ୍ୱାଗତ କରିଥିଲେ। କିନ୍ତୁ ଦେଖନ୍ତୁ, ଏବେ ଯୋଡ଼ାରେ କି ପରିସ୍ଥିତି ହେଇଛି। କାରଣ ଏ ପ୍ରକାର ଛଦ୍ମବେଶୀ ଲୋକମାନଙ୍କ ଦ୍ୱାରା, ବିଶେଷ କରି ଯେଉଁମାନେ ବାଂଲାଦେଶୀ ଆଉ ବିଶେଷ କରି ୱେଷ୍ଟବେଙ୍ଗଲରୁ ଆସୁଥିବା, ସେଠି ଯୋଡ଼ାରେ ବସିଥିବା ଲୋକମାନେ, ସେମାନେ ବଜରଙ୍ଗ ଦଳ ତରଫରୁ କିମ୍ବା ଆହୁରି କିଛି ମନ୍ଦିର ତରଫରୁ ଯେଉଁ ଶୋଭାଯାତ୍ରା ହେଉଥିଲା, ସେ ଶୋଭାଯାତ୍ରାକୁ ସେମାନେ ବିରୋଧ କରିଥିଲେ ଏବଂ ପ୍ରଶାସନର ଅନୁମତି ପରେ ମଧ୍ୟ ସେଠି ଝଣ୍ଡା ଲଗାଇବା ପାଇଁ ଦିଆଯାଇନଥିଲା। ଝଣ୍ଡାକୁ ଭାଙ୍ଗିବା ସହିତ ସେମାନେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲେ। ତେଣୁକରି ତାକୁ ଦୃଢ଼ ନିନ୍ଦା କରିବା ସହିତ ସେଠିକାର ପ୍ରଶାସନକୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ସେ ଯେଉଁମାନେ ଏ ପ୍ରକାରର କୁତ୍ସିତ କାମ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ଏ ସୌହାର୍ଦ୍ଦ୍ୟମୟ ବାତାବରଣକୁ ଯେଉଁମାନେ ଭଙ୍ଗ କରୁଛନ୍ତି, ଯେଉଁ ତଥାକଥିତ ଆତଙ୍କବାଦୀମାନେ ଆତଙ୍କ ଖେଳାଉଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମସ୍ତେ ଗ୍ରହଣ କରାଯାଉ।
ଯୋଡ଼ା କଥା ଶିଖିଲେ, ଗତକାଲି ଖୋର୍ଦ୍ଧାରେ ମଧ୍ୟ ଧନୁଯାତ୍ରା ବେଳେ ଗୋଟେ ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ାରେ ଏକ ନିଆରା ଦୃଶ୍ୟ ଦେଖିଲେ, କେତେ ମନକୁ ଆତ୍ମସନ୍ତୋଷ ଦେଲା ଏବଂ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା କିଭଳି ଉତ୍ସାହିତ ହେଲେ?
ଦେଖନ୍ତୁ, ରାମନବମୀ ଅବସରରେ ଭାରତର ପ୍ରାୟ 8 9ଟି ରାଜ୍ୟରେ ହିନ୍ଦୁମାନଙ୍କର ଶୋଭାଯାତ୍ରା ଉପରେ ଆକ୍ରମଣ ହେଇଛି। ଯେଉଁ ଯେଉଁ କ୍ଷେତ୍ରରେ ଆକ୍ରମଣ ହେଇଛି, ଯେପରି ଉତ୍ତରପ୍ରଦେଶ ହଉ, ମଧ୍ୟପ୍ରଦେଶରେ ବି ହଉ, ରାଜ୍ୟ ସରକାର ଯେ ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆରା। ତେଣୁକରି ଓଡ଼ିଶାରେ ଦେଖନ୍ତୁ, ଗତକାଲିର ଘଟଣା ହଉ କିମ୍ବା ଯୋଡ଼ାର ଘଟଣା ହଉ, ଏ ଘଟଣା।
ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଅଛି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆମର ଏଇ ଯେଉଁ ଆଜି ମୋଟର ସାଇକେଲ ଶୋଭାଯାତ୍ରା ହେଇଥିଲା, ଏ ଆମର ଓଡ଼ିଆ ନବବର୍ଷ ଯେ ଆମର ଚୈତ୍ର ଶୁକ୍ଳ ପ୍ରତିପଦାରେ ପଡ଼େ। ଆମେ ଏଇ ପଣା ସଂକ୍ରାନ୍ତି ଦିନ ପ୍ରାୟ ଏହାକୁ ପାଳନ କରିଥାଉ। ସମସ୍ତ ଓଡ଼ିଆ ଭାଇମାନେ, ସମସ୍ତେ ଯୁବକ ବନ୍ଧୁମାନେ, ସମସ୍ତେ ବଜରଙ୍ଗୀ ଭାଇମାନେ, ସମସ୍ତେ ଏକ ସ୍ୱରରେ ହିନ୍ଦୁ ଏକତା ଶୋଭାଯାତ୍ରା ଆମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଯେଉଁ ତୁଳସୀ କ୍ଷେତ୍ରରୁ ବାହାରି ଆମର କେନ୍ଦ୍ରାପଡ଼ା ତିନିମୁହାଣୀ ରାମ ମନ୍ଦିର ନିକଟରେ ପହଞ୍ଚେ। ଏବଂ ଆଜି ଦେଖିଥିବେ ଆପଣ, ହଜାର ହଜାର ସଂଖ୍ୟାରେ ବିଶାଳ ଶୋଭାଯାତ୍ରା, ମୋଟର ସାଇକେଲ ରାଲି ଯାହାକି ଆପଣମାନେ ଦେଖିଥିବେ। ଏବଂ ମୁଁ ମଧ୍ୟ ଆଶା କରୁଛି, ଏଇଭଳି ହିନ୍ଦୁ ଭାଇମାନେ ଏକତା ହେଇ, ଏଇଭଳି ଏକ ମନ, ଏକ ପ୍ରାଣ, ଏକ ଚେତନା ହେଇ ଯଦି ନିଜ ଧର୍ମର ସୁରକ୍ଷା ରଖିବେ, ତାହେଲେ ନିଜର ମା ଭଉଣୀ ତଥା ନିଜର ଜାଗା ଜମି ବେପାର ସବୁ ମଧ୍ୟ ସୁରକ୍ଷା ରହିପାରିବ।
କେନ୍ଦ୍ରାପଡ଼ାରେ ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଲା, ସେମାନେ ବାଟରେ ଦେଲେ ପଣା ପାଣି।
ଆଜି ମଧ୍ୟ କେନ୍ଦ୍ରାପଡ଼ାରେ ଆମର ମୁସଲମାନ ଭାଇମାନେ ଆଜି ଆମକୁ ପାଣି ଏବଂ ପାଉଚ ଏବଂ ଥଣ୍ଡା ମଧ୍ୟ ଦେଇଛନ୍ତି। ଯାହା ହଉ, ମୁଁ ସେମାନଙ୍କୁ ମୋର ହୃଦୟରୁ ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଭକ୍ତି ନିବେଦନ କରୁଛି। ଯାହା ହଉ, ଏଇଭଳି କେନ୍ଦ୍ରାପଡ଼ାରେ ଭାଇଚାରା ଚାଲୁ, ଯେ କି ହିନ୍ଦୁର ରାଲିରେ ସେମାନେ ଫୁଲ ବିଛାନ୍ତୁ ଏବଂ ଆମେମାନେ ତାଙ୍କୁ ମଧ୍ୟ ସ୍ୱାଗତ କରିବୁ। ଏଥିରେ ଦ୍ୱିମତ ହେବାର କିଛି ନାହିଁ।